ଦେଖିବା। ପ୍ରଭୁ ହଲି ହଲି ଆସୁଛି, ବଳିଆ ଦେଖିଦେଇଛି, ଶ୍ରୀମୁଖକୁ ଦେଖିଦେଲା।
ଆସନ୍ତି। ଦେଖିଲା। ଦେଖିଲା।
କୋଟିଏ ଶରଦ ଚନ୍ଦ୍ରକୁ ଜିଣି, ଯାର ମୁଖ ଅରବିନ୍ଦ, ମୁଖରୁ ବାହାରି ଆସୁଛି କୋଟି କୋଟି ଚନ୍ଦ୍ର ଜୋଛନା।
ଜିଣି ମୁଖ। ହଁ। ଜୋଛନା।
ବିମୋହିତ ହେଇଗଲା ଭକ୍ତ, ପ୍ରାଣ କାନ୍ଦି ଉଠିଲା, ପ୍ରଭୁଙ୍କୁ ମୁଁ ଟିକେ ଆଲିଙ୍ଗନ କରିଦେବି, ମୋ ପ୍ରଭୁକୁ ଟିକେ କୁଣ୍ଢେଇ ପକେଇବି।
କରିଦେବି, ଧରି ପକେଇବି।
କିନ୍ତୁ ଯମୁନା ଚୁମ୍ବନ ଦେଇଛି,
ଆହା।
ମୁହଁରେ ଲାଗିଛି ତମ୍ବୁଳର ଗାର, ଆଲିଙ୍ଗନ କଲାବେଳେ ହଳଦୀର ଚିହ୍ନ, ସବୁ ଭୁଲିଗଲା।
ହଁ, ହଳଦୀ ହେଇଗଲା।
ଧରି ପକେଇବି ମୋ ପ୍ରଭୁଙ୍କୁ। ଗଲାବେଳେ ପଣ୍ଡା ଭାଇମାନେ ଠେଙ୍ଗା ଉଠେଇଲେ, କହିଲେ ରହ,
ର ର ର, ବେତ ବାଡ଼ିରେ ବାଡ଼େଇ ପକେଇବୁ, ଇଆଡ଼େ ଆସେ ନା।
ଏଡ଼େ ସାହସ ତମର, ତମେ ଆସିବ ପୁଣି ଆମ ଜଗନ୍ନାଥଙ୍କୁ ଧରିବା ପାଇଁ।
ହଁ ହଁ।
ଆଜ୍ଞା ଭଗବାନ ଆସୁଛନ୍ତି, ବଳିଆ ଦେଖି ଦେଇଛି, କୋଟି କନ୍ଦର୍ପ ରୂପକୁ କହିଲା ଟିକେ ଧରି ପକେଇବି।
ଦେଖିଲା। ଆହା।
ପ୍ରତିବନ୍ଧକ ସାଜିଲେ ସମସ୍ତ ପଣ୍ଡାମାନେ, ଘେରିଦେଲେ, କହିଲେ ନା,
ହଁ। ଏ ର, ସାବଧାନ ସାବଧାନ, ଛୁଇଁ ପାରିବନି।
ତମେ ଅଖିଳ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କୁ ଛୁଇଁ ପାରିବନି, ସେ ସାହସ ତମର ନାହିଁ।
ଛୁଇଁ ପାରିବନି। ନାଇଁ ନାଇଁ ନାଇଁ।
ନା କାହିଁକି?
କାହିଁକି?
ଗାଲରେ ଲାଗିଛି ତୁମ ତମ୍ବୁଳର ଗାର ହେ, ଶରୀରେ ଲାଗିଛି ତୁମ ହଳଦୀର ଦାଗ। ବେଶ୍ୟାପୁରରୁ ତମେ ଆସିଛ, ତମେ ଅପବିତ୍ର ବ୍ରାହ୍ମଣ, ତମେ ଛୁଇଁ ପାରିବନି।
ହଁ। ନାଇଁ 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 ନାଇଁ।
ଚାହିଁ ରହିଲା ବଳିଆ, ଜଗନ୍ନାଥଙ୍କ ମୁହଁକୁ ଚାହିଁଛି, ପ୍ରଭୁ ମୁଁ ଶୁଣିଛି କିବଦନ୍ତୀରୁ ପୁରାଣରୁ, ଆଚାଣ୍ଡଳ ବିପ୍ର ତମେ ସମସ୍ତେ ତତେ ଆଲିଙ୍ଗନ କରିଦେବେ, ସେଇଥିପାଇଁ ତୁ ଆଜି ବଡ଼ ଦାଣ୍ଡକୁ ଓହ୍ଲେଇ ପଡ଼ିଛୁ।
ଆହା। ଚାହିଁଲା। ହଁ ହଁ। ହଁ ହଁ।
ମୁଁ ଏମିତି କଣ କରିଦେଲି ତତେ ଆଜି ଛୁଇଁ ପାରିବି ନାହିଁ ରେ।
କଣ କଲି?
ଏ ଗୁଣଗ୍ରାହୀ ବିବେକୀ ମୋ ପଣ୍ଡିତ ମଣ୍ଡଳୀ, ଗୁଣ ଯାହା ଯାହା ନାୟ ମାନ ହୋଇଯିବ। ପଣ୍ଡିତ ମାନେ ବଳିଆ ଦାସ ଆଜି ପାଦ ତଳେ ପଡ଼ିଯାଇଛି, ହେ ପ୍ରଭୁ ତତେ ମୁଁ ଛୁଇଁ ପାରିବିନି ଏ ଜୀବନ, କାରଣ ଆଜି ଜୀବନ ଅଛି କାଲି କୁଆଡ଼େ ପଳେଇଯିବ। ପ୍ରଭୁ ମୁଁ ତତେ ଟିକେ ଛୁଇଁ ପାରିବିନି, ତ ପଣ୍ଡାମାନେ ମନା କରିଦଉଛନ୍ତି, କଣ କରିବି? ଜୀବନ ଆଜି ଅଛି କାଲି କୁଆଡ଼େ ଲିଭିଯିବ। ଜୀବନ ଯିବା ପୂର୍ବରୁ ମୁଁ ତତେ ଟିକେ ଛୁଇଁଦେବି, ତୋ ଲାବଣ୍ୟ ରୂପକୁ ଟିକେ ଦେଖିଦେବି, ତତେ ଆଲିଙ୍ଗନ କଲେ ମୋ ଜୀବନ କୃତାର୍ଥ ହେଇଯିବ। ଭଗବାନଙ୍କୁ ଚାହିଁଛି, କଣ କରିବ? ଜୀବନର ଶେଷ କଥାକୁ ଆଜି ମନେ ପକେଇଲା। ମଣିଷ ମରିଗଲେ ଯିବ କୁଆଡ଼େ, ତାର ଅବସ୍ଥା କଣ ହବ? ସେ ଜଗନ୍ନାଥଙ୍କୁ ଚାହିଁକି ଗୋଟିଏ ଚିନ୍ତନ କରୁଛି, ଗୋଟିଏ ଭକ୍ତି ରସାତ୍ମଙ୍କରେ ମାତି ଯାଇଛି ବଳିଆ। ବଳିଆ ନିଷ୍ପତ୍ତି କଲା, ହଉ ପଣ୍ଡା ଭାଇ, ତମେ ଯଦି କହୁଛ ମୁଁ ଜଗନ୍ନାଥଙ୍କୁ ଛୁଇଁ ପାରିବି ନାହିଁ, ମୁଁ ଅପବିତ୍ର ହେଇଯାଇଛି, ବେଶ୍ୟାପୁରରୁ ଆସିଛି, ମୁଁ ଜଗନ୍ନାଥଙ୍କୁ ଛୁଇଁବିନି, ତା ନନ୍ଦିଘୋଷ ରଥଟାକୁ ଟିକେ ଛୁଇଁଦେବି।
ଛୁଇଁ ପାରିବିନି। ହଁ ହଁ, ଅସନା ହେଇଛି। ଅସନା। ନାଇଁ ନାଇଁ। ମୋଟେ ନୁହଁ, ରଥ।
ପଣ୍ଡାମାନ କହିଲେ ଜଗନ୍ନାଥ ଯିଏ ନନ୍ଦିଘୋଷ ରଥ ସିଏ।
ରଥ କାଠକୁ ତାକୁ ମଧ୍ୟ ହବ ନାହିଁ।
କହିଲା ହଉ, ଯଦି ଜଗନ୍ନାଥକୁ ଛୁଇଁ ପାରିବିନି, ନନ୍ଦିଘୋଷ ରଥକୁ ଛୁଇଁ ପାରିବିନି, ତାହେଲେ ତା ଦଉଡ଼ିଟାକୁ ଟିକେ ଛୁଇଁଦେବି ରେ।
ହଉ ହଉ। ନା। ନା ନା।
ପଣ୍ଡାମାନେ କହିଲେ ଏଟା ମାନିବ ନାହିଁ, ଆମେ ତ ବନ୍ଦ କରୁଛୁ, ରଥକୁ ଛୁଇଁବନି, ଦଉଡ଼ିକି ଛୁଇଁବନି, କଣ ଛୁଇଁବି ଛୁଇଁବି ହଉଛୁ?
ଏଟା ଅମାନିଆଟାରେ। ଛୁଇଁବୁ ହଉଛୁ, ଦଉଡ଼ି ଛୁଇଁ ପାରିବୁ ନାହିଁ।
କହିଲେ ବ୍ରାହ୍ମଣକୁ ପ୍ରହାର ଦରକାର, ଏ ଠିକ ନୁହଁ।
ହଁ ହଁ, ବାଡ଼େଇବା। ଠିକ ନୁହଁ।
ପଣ୍ଡାମାନେ ବେତ୍ରାଘାତ କରୁଛନ୍ତି, ବେତ ପାହାରେ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି।
ହଁ ହଁ।
ପଡ଼ିଛି ବଳିଆ, ଶରୀରରେ ଆଘାତ, ଶରୀରରେ କଷ୍ଟଦାୟକ।
ହଁ। ବାଡ଼ଉଛନ୍ତି ଆଉ।
ଅଲି ଭାଇ ଚାହିଁଦେଲା ଭଗବାନଙ୍କୁ ଟିକେ, କହିଲା ପ୍ରଭୁ
ହଁ। ହଁ, ତୋ ଭକ୍ତ ବାଡ଼ଉଛନ୍ତି।
ଦେଖ, ଏଇ କଣ ତ ନ୍ୟାୟ?
ହଁ। ଏ ତୋର ଲୀଳା।
ଏଇ କଣ ତୋର ହଉଛି ଲୀଳା? ଦେ ପଣ୍ଡା ମାନେ ମତେ ବାଡ଼େଇ ବାଡ଼େଇ ଆଜି ଆକ୍ରାନ୍ତ କରିସାରିଲେଣି। ନିଜ ଶରୀରରେ ଯେତିକି ବଳ ଥିଲା, ବଳିଆ ଉଠିଲା, ଚାହିଁଲା ଜଗନ୍ନାଥଙ୍କ ମୁହଁ,
ଥିଲା। ଥିଲା। ହେ।
କହିଲା ମୁଁ ଯାଉଛି,
ଯାଉଛି ସତ।
ତତେ ମୁଁ ଛୁଇଁ ପାରୁନି, ତୋ ରଥକୁ ଛୁଇଁ ପାରୁନି, ତୋ ଦଉଡ଼ିକି ଛୁଇଁ ପାରୁନି, ଏବେ ମୁଁ ବାହାରିଲି,
ଛୁଇଁ ପାରୁନି। ବାଲି କୁଆଡେ?
ଯଦି ଯିବି ପଦିଏ କଥା କହି ତତେ ଯାଉଛି ଜଗନ୍ନାଥ, ଗୋଟିଏ ରାଣଟିଏ ତତେ ଦେଇକି ଯାଉଛି।
ହଁ। ହଁ। ରାଣ ଦବୁ।
ସେ ରାଣଟା କଣ?
କଣ?
ଏମିତି ଏକ ରାଣ ଦେବି ତୋ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ିବନି।
ହଁ। ଗଡ଼ିବନି।
ନନ୍ଦ ଯଶୋଦାଙ୍କ ଆଜ ମୁଁ ଦେଇଗଲି ରାଣ, ଦେଇଗଲି ବଡ଼ ଦାଣ୍ଡେ ନ ଗଡ଼ିବ ନନ୍ଦୀ। ଆଉ କା ରାଣ ଦେଇଦେଲେ ତୁ ଭୁଲିଯିବୁ, ହେଲେ ଗୋଟାଏ ରାଣ ଦେଇକି ଯାଉଛି।
ଭୁଲିଯିବ। ହଁ। ଯାଉଛି।
ତୋ ବାପା ମା ନନ୍ଦ ଯଶୋଦାଙ୍କ ରାଣ ଆଜି ମୁଁ ଦେଇଦେଲି, ନନ୍ଦ ଯଶୋଦାଙ୍କ ଆଜି ଦେଇଦେଲି ରାଣ, ବଡ଼ ଦାଣ୍ଡେ ନଗଡ଼ିବ ନନ୍ଦୀ ଘୋଷ ତୋର।
ହଁ ହଁ। ନିଶ୍ଚିତ।
ଏକ ମନ ଏକ ଧୀରରେ ବଳିଆ ପ୍ରବେଶ କଲା ବାଙ୍କି ମୁହାଣ।
ଆହା,
ମୁହାଣ।
ବାକି ମୁହାଣ।
ହେ ପଣ୍ଡିତ ସମାଜ, ବହୁ ଦୀର୍ଘ ଦିନର ଏଇ ଅନୁଷ୍ଠାନ, ଯାହାର କଳ୍ପନା ଆମେ କରିପାରିବେ ନାହିଁ।
ହଁ।
କେଡ଼େ କେଡ଼େ ମହାନ ଗାୟକ ମାନ, ଲୋକନାଥଙ୍କ ଠାରୁ ଆରମ୍ଭ କରି ହରିନାଥ ପର୍ଯ୍ୟନ୍ତ,
ହଁ।
ହଁ।
ରାମକରଙ୍କ ଠାରୁ ଆରମ୍ଭ କରି ବଳିଷ୍ଠ ଗାୟକ ମାନ ଏଇ ପବିତ୍ର ପାବନ ମାଟିରେ ପାଦ ଦେଇଛନ୍ତି।
ହଁ।
ଅହಂ ଭାଗ୍ୟ, ଆଜି ସେଇ ମାଟିରେ ଆମେ ଦ୍ୱିପଦ ପାଲା ଗାଇ ପାରୁଛୁ।
ହଁ, ଭାଗ୍ୟ। ହଁ, ଆଚ୍ଛା। ଆଚ୍ଛା ଆଚ୍ଛା।
ଅଲି କଥାଟିଏ କହିବି, ବାଙ୍କି ମୁହାଣଟା କୋଉଠି କିରେ
ଆଜ୍ଞା। ହଁ, କୁହ। ବାଙ୍କି ମୁହାଣ।
ମୋ ଧନ?
ହଁ।
ଆଜି ପୁରୀ ସହରଟା ଏମିତି ଚକଚାକ୍ୟ ହେଇଯାଇଛି,
ହଁ।
ଆଗେ ଏମିତି ନଥିଲା।
ଆଗେ। ନାଇଁ ନାଇଁ ନାଇଁ।
କଣ ଥିଲା?
କଣ ଥିଲା?
ଚାରିଆଡ଼େ ବାଲି,
ସବୁଆଡେ ବାଲି।
ମଝିରେ ଗୋଟେ ନଦୀ ପ୍ରବାହିତ ହଉଥିଲା,
ହଁ, ନଦୀ ଥିଲା।
ଯୋଉ ନଦୀର ନାମ ହଉଛି ମାଲ୍ୟାଣୀ ନଦୀ।
ହଁ ହଁ, ମାଲିଆଣୀ ନଦୀ।
ପଣ୍ଡିତ ପ୍ରବର ଜ୍ଞାନୀ ଗୁଣଭୂଷଣ ଆଜି ନନ୍ଦିଘୋଷ ରଥ ସମେତ ତିନିଟା ରଥ ବଡ଼ଦାଣ୍ଡରେ ଗଡୁଛି।
ହଁ। ହଁ। ଗଡୁଛି।
ତତ୍କାଳୀନ ସମୟରେ ଏଇ ବଡ଼ଦାଣ୍ଡରେ ଛଅଟା ରଥ ଗଡୁଥିଲା ବୋଲି ପ୍ରାମାଣିକ ଦୃଷ୍ଟି ଐତିହାସିକ ମାନେ କହିଛନ୍ତି।
ହଁ। ଏ। ବୋଲି।
କହିବାର କାରଣ, ଇଏ ମାଲ୍ୟାଣୀ ନଦୀଟା ଆଜ୍ଞା ବାଲିଚର ହେଇଯାଇଥିଲା, ବୁଝି ହଉଛି?
କଣ? ହଁ ହଁ, ବାଲି ବାଲି। ହଁ ହଁ।
ଶ୍ରୀମନ୍ଦିରରୁ ସେପଟୁ ତିନିଟା ରଥ ଆସିବ, ନଦୀର ଅପର ପାର୍ଶ୍ୱରେ ଆଉ ତିନିଟା ରଥ ଥିବ।
ଆସିବ। ହବ।
ତେଣୁ ଭଗବାନ ଜଗନ୍ନାଥ ଭାଇ ଭଉଣୀକି ଧରି ଏ ମାଲ୍ୟାଣୀ ନଦୀର ଅପର ପାର୍ଶ୍ୱରେ ଥିବେ,
ହଁ ହଁ। ଧରି। ଥିବେ।
ଅପର ପାର୍ଶ୍ୱରେ ତିନିଟା ରଥ ଥିବ, ସେପଟୁ ପଣ୍ଡାମାନେ ବୋହି ଆଣିକି ଇଏ ତିନିଟା ରଥରେ ବସେଇ ଦିଅନ୍ତି।
ଥିବ। ହଁ ହଁ। ବସିବେ।
ଏ ମାଲ୍ୟାଣୀ ନଦୀ ଯୋଉଠି ମିଶ୍ରିତ ହେଇଛି, ହୁଏତ ପୌରାଣିକ ବିତ୍ ମାନେ ଐତିହାସିକ ମାନେ ମତ ପ୍ରଦାନ କଲେ, ତାର ନାମ ହଉଛି ବାଙ୍କି ମୁହାଣ।
ହଁ ହଁ। ହଁ ହଁ। ହଁ।
ସେଇଠି ଥାଇ ବଳିଆ ଏକ ନିଷ୍ଠା ଏକ ଭକ୍ତିରେ ଜଗନ୍ନାଥଙ୍କୁ ଆଜି ଜଣାଣ କରିବାରେ ଲାଗି ପଡ଼ିଲା।
ହଁ ହଁ।
ପାଲା ତ ହଉଛି, ପାଲା ଭିତରେ ଦାର୍ଶନିକ କଥା ପଦୀ ଆପଣଙ୍କୁ କହିକି ଯିବି।
ହଉଛି, ହଁ। ହଁ। ହଁ, ଅଛି ଅଛି, ଦର୍ଶନ ଦର୍ଶନ।
ବଳିଆ ତିଆରି କଲା ବାଲିରେ ରଥ,
କଲା। ବାଲି ରଥ।
ବାଲିରେ ତିଆରି କଲା ଜଗନ୍ନାଥ ମୂର୍ତ୍ତି,
ମୂର୍ତ୍ତି।
ବାଲିରେ ତିଆରି କଲା ବଳରାମଙ୍କ ମୂର୍ତ୍ତି, ବାଲିରେ ତିଆରି କଲା ସୁଭଦ୍ରାଙ୍କ ମୂର୍ତ୍ତି, ବାଲିରେ ତିଆରି କଲା ରଜୁ।
ହଁ ହଁ। ମୂର୍ତ୍ତି। ହଁ। ହଁ, ରଜୁ ଦଉଡ଼ି।
ରଜୁ କହିଲେ ଦଉଡ଼ି,
ଦଉଡ଼ି ଦଉଡ଼ି।
ନନ୍ଦିଘୋଷ ରଥରୁ ଦଉଡ଼ି ଯେମିତି ଆସିବ।
ହଁ ହଁ।
ଆପଣମାନେ ପରିକଳ୍ପନା କରନ୍ତୁ,
ହଁ, କଣ?
ଓଡ଼ିଶାର ଗୋଟାଏ ପୁଅ ବାଲୁକା ଶିଳ୍ପୀ ବାଲିରେ ମୂର୍ତ୍ତି ତିଆରି କରି
କୁହ। ହଁ ହଁ।
ଆନ୍ତର୍ଜାତିକ ସ୍ତରରୁ ପୁରସ୍କାର ଲାଭ କରିଛି।
କରିଛି।
ଆମ ଓଡ଼ିଆ ଘର ପୁଅ।
ପୁଅ।
ସଭାପତି ମହୋଦୟ, ବିଜୟ ମହୋଦୟ ଏଠି ବସିଛନ୍ତି ମୋ ସାମ୍ନାରେ, ମୋ ଗୁରୁ ସାର୍। ସେ ପୁଅଟା ନାଁ ହେଲା ସୁଦର୍ଶନ ପଟ୍ଟନାୟକ।
ପଟ୍ଟନାୟକ।
ସୁଦର୍ଶନ ପଟ୍ଟନାୟକ ଆନ୍ତର୍ଜାତିକ ସ୍ତରରେ ଅନେକ କୀର୍ତ୍ତି ହାସଲ କରିଛନ୍ତି ବାଲୁକା ସ୍ଥାପନ କରି।
ହଁ ହଁ। ହଁ ହଁ।
କିନ୍ତୁ ଓଡ଼ିଆ ପୁଅ ଭାବରେ ଆମେ ଛାତିରେ ହାତ ଦେଇକି କହିବା, ଓଡ଼ିଶାର ପ୍ରଥମ ବାଲୁକା ଶିଳ୍ପୀ ଥିଲେ ବଳିଆ।
ହଁ। କଣ? ହଁ।
ସୁଦର୍ଶନ ପଟ୍ଟନାୟକଙ୍କ ଆଗରୁ
ଆଗରୁ।
ବାଲୁକା ଶିଳ୍ପୀ ଥିଲେ ଇଏ ବଳିଆ ଦାସ।
କିଏ? ବଳିଆ ଦାସ।
ତିଆରି କରିଦେଲା, ଚାହିଁକି ରହିଲା ଏ ରଥ ନ ଗଡ଼ିବା ପର୍ଯ୍ୟନ୍ତ ସେ ରଥ ଗଡ଼ିବନି।
ହଁ। ହଁ। ନାଇଁ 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 ନାଇଁ।
ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ,
ଭକ୍ତ।
ହେ ପ୍ରଭୁ, ତୋ ରଥ କେତେବେଳେ ଗଡ଼ିବ?
ହଁ ହଁ। ଗଡ଼ିବ।
ରଥ ଗଡୁନି।
ଗଡୁନି ଗଡୁନି।
ଭକ୍ତମାନେ ଦୁଇ ହାତ ଟେକିଦେଲେ,
ଆଗିଲେ।
କହିଲେ, ହେ ଦୀନବନ୍ଧୁ ଦଇ ତାରି ଆଜ ଦୁଃଖ ନ ଗଲାମ।
ହରେ।
ହେଲ କି ନିଷ୍ଠୁର ଚିତ ଲୀଳାଞ୍ଚଳେ
ଦୀନବନ୍ଧୁ ଦଇ
ଲକ୍ଷେ ଯୋଜନ ଗଜ ଡାକି।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ।
ଆହା, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ। ସାରେ, ପୁରୁଣା ଭଜନ ଯୋଉ ମଜା ଥିଲା, ଆଜିକାଲି ମଜା ଅଛି?
ଆହା। ନାଇଁ ବା।
ଟିକେ ସିଦ୍ଧାନ୍ତ କରନ୍ତୁ।
ଆହା।
ପୁରୁଣା କଥା ନଲେ ପାଲା ବଞ୍ଚିବ?
ହଁ। ଆଉ କଣ?
ପୁରୁଣା ଭଜନ ଯୋଉ ମଜା ଅଛି, ଯୋଉ ରସ ଅଛି, ଆଜି ଅଛି କିରେ?
ହଁ। ହଁ। ନାଇଁ ମ ମାଲ କାଇଁ?
କବି କହିଲେ, ରଖ ବା ନ ରଖ ମତେ ଏକ ହେବ ନ ଗୀତେ, କହେ ବନ ମାଳି ଗୀତେ, କହେ ବନ ମାଳି ଗୀତେ, କହେ ବନ ମାଳି ଗୀତେ, ମୁଁ ବସି ଧ୍ୟାନ ଦୁଃଖ ଆଉ ବେଶୀ ନାହିଁ।
କଣ କହିଲେ? ନାଇଁ ବା।
ପ୍ରଭୁଙ୍କ ପଦାରବିନ୍ଦରେ ଲକ୍ଷ ଲକ୍ଷ ଭକ୍ତ ଡାକିଲେ, ଜଗା, ତୁ କେତେବେଳେ ଗଡ଼ିବୁ?
ଭକ୍ତ। ଜଗାରେ। ଗଡ଼ିବୁ।
ଆମେ ତତେ ସମସ୍ତେ ଅପେକ୍ଷା କରୁ।
ଅପେକ୍ଷାରେ।
ହେଲେ ଲକ୍ଷ ଲକ୍ଷ ଭକ୍ତ ଡାକୁଛନ୍ତି, କାହିଁକି ରଥ ଗଡୁନି?
ହେଲେ କଣ ହବ? ହଁ। ଗଡୁନି।
ଶରଣାପନ୍ନ ହେଇଗଲେ ଗଜପତି।
ହଁ, ରାଜା ଆସିଲେ।
ପଣ୍ଡା ପୁଅ, ଇଏ ଅଭିମାନୀ ଠାକୁର, ତୁ ଯଦି ଅଭିମାନ କରିବୁ, ତୋ ମାନକୁ କେହି ଭାଙ୍ଗି ପାରିବେ ନାହିଁ।
ହଁ। ବଡ ପଣ୍ଡା। ହଁ।
ହେ ମାନଟା ଭାଙ୍ଗିଦେ ପ୍ରଭୁ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ
ସମର୍ପଣ ଭାବ
ଭଗବାନ ସବୁ ଦୁଃଖ ସହିପାରନ୍ତି।
ପାରନ୍ତି। ହଁ।
କାଲି ଶ୍ରଦ୍ଧା ବାବୁ କହୁଥିଲେ, ଜଣେ ଭକ୍ତ ତା ଭକ୍ତି ପ୍ରଭାବରେ ଠାକୁରଙ୍କୁ ମୋହିତ କରିପାରେ।
ହଁ, କଣ?
ଦୁଇ ହାତ ଟେକିଦେଲା। ଆପଣମାନଙ୍କର ସେଇଦିନ ପଣ୍ଡା ପୁଅ କହିଲେ, ହେ ପ୍ରଭୁ, ତମେ କାହିଁକି ଅଭିମାନ କରିଛ, କଣ ପାଇଁ ରୁଷିଛ? ଏ ବଡ଼ ଦାଣ୍ଡରେ ତ ନନ୍ଦିଘୋଷ ରଥ କେତେବେଳେ ଗଡ଼ିବ ହେ? ପ୍ରଭୁ ସ୍ୱପ୍ନରେ କହିଲେ, ହେ ପଣ୍ଡା,
ପଣ୍ଡା,
ମୋ ଅସଲ ଭକ୍ତଟା
ଆସିନାହିଁ।
ବାଙ୍କି ମହାନ କ୍ଷେତ୍ର ଅଛି,
ଅଛି। ହଁ,
ମତେ ଜପ କରୁଛି, ବସ।
ବସ ବସ। ହଉ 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 ହଉ।
ଆଗରେ ଠିଆ।
ନାଇଁ, ମୋଟେ ନୁହଁ।
ବାପା ମାନେ ଅଛନ୍ତି, ତାଙ୍କ ମୁହଁକୁ ନ ଚାହିଁଲେ ପାଲା ହେଇପାରିବନି।
ହବ ନାହିଁ, ହବ ନାହିଁ।
ତମେ ପାଳିଆ ବସିବ, ଦି ପଇସା ନବ।
ଆମେ ପାଳନ କରିବାରୁ ପାଳିଆ। ତମେ ଗାଇ ଚରେ ଚରେକା ଗାୟକ କବି ଲେଖିଛନ୍ତି।
ହଁ,
କୁହ, କବି ଲେଖିଛନ୍ତି।
କଣ କିରେ?
ତମେ ଗାୟକ ଅର୍ଖିତ, ଆମେ ପାଳିଆ ବାବୁ।
ଆହା,
ହଉ ହୁଅ, କିଏ ମନା କଲା?
ଏ ନିକିତି ଦଉଲ ସାନ ବଡକୁ, ଏ ନିକିତି ଦଉଲ ସାନ ବଡକୁ, ଏ ଭାରି ହୁଏ ରହେ ତଳକୁ।
ଏଇ, ଏଇଟା କଣ? ଏଇଟା କଣ?
ତମ ଗାଁଙ୍କର କଟିକି ଛାଟି ଗାଇ, କଟିକି ଛାଟି ଗାଇ।
ଓହୋ, ତୁ କଟିକି ଦେଖେଇଲୁ ଗୋଡ଼ ଟେକିକିନା।
ଆରେ ଭାଇ, ନିକିତି ଦଉଲ ସାନ ବଡକୁ, ଭାରି ହୁଏ ଯେଉଁ ରହେ ତଳକୁ। ଇଏ ବର୍ତ୍ତମାନ ଚା ଆସିଯିବ।
ହଁ
ସାରେ ଖାଇ ପିଇକିରି ପୋଟଳ ଭଳିଆ ହେଲେ କଣ ହବ?
ହଁ, ହଁ ହଁ, ତଳକୁ।
ଆମେ ଓଜନ ନା ଆଉ। ନିକିତିଟା ଯୋଉ ପଟ ଓଜନ ସେଇ ପଟଟା ତଳକୁ। ଚା ଆସିଯିବ, ଗୋଡ ଉପରେ ଗୋଡ ପକେଇ ସଡ଼ ସାଡ଼ ପିଇବ। ସାରେ, ଆମେ କାହାକୁ ହାତ ଯୋଡୁଛୁ? ଆପଣ କହିବେ, ବାବୁମାନେ ବୁଝନ୍ତୁ, ମା ମାନେ ବୁଝନ୍ତୁ, ଭାଇମାନେ ବୁଝନ୍ତୁ। ଅର୍ଖିତ ଭଳିଆ 4 ଘଣ୍ଟା ବଜ ବଜ ହେବେ। ଆମେ କାହାକୁ କିଛି କହିବାର ଅଛି?
ନାଇଁ ନାଇଁ, ତମେ ପାଳିଆ ବାବୁ, ମୁଁ ମାନିଲି, ତମେ ବସ, ଆମେ ଯେତିକି ଖଟିବା କଥା ଖଟିବୁ।
ବାବୁ। ସାରେ, ସାରେ, ଧାଡ଼ିଟେ ପ୍ରଶ୍ନ ପଚାରିବୁ। ଆମେ କଣ କାଠ କାଟି ଆସିଛୁ ଆଉ ତମେ ପାଲା ବୋଲି ଆସିଛ?
ଅପୋଜିଟ ପାଲା ଗାୟକ ପ୍ରଶ୍ନ ପଚାରି ନାହାନ୍ତି, ତମେ ପଚାରିବ।
ପଚାରି ନାହାନ୍ତି। ମୁଁ ପଚାରିବି।
କଣ ପଚାରିବ?
ଗୋଟାଏ ଗଛରେ ଯୋଡ଼ାଏ ଫଳ ପାଚିଥିଲା।
ଗୋଟେ ଗଛରେ ଜଣେ ଫଳ ପାଚିଥିଲା, ତାପରେ ହଁ,
ଜଣେ ବାବୁ ଦେଖିଲେ। ଯୋଉ ବାବୁ ଦେଖିଲେ ସେଠିକି ଯାଇପାରିଲେନି,
ଓ ଫଳ ଯୋଉଠି ଫଳିଥିଲା ଯିଏ ଦେଖିଲା ସେ ଯାଇପାରିଲେନି।
ସେ ଯାଇପାରିଲେନି।
ହଁ,
ତାପରେ ଗଲେ।
ଯୋଉ ବାବୁ ଗଲେ ସିଏ ମଧ୍ୟ ଆଣିପାରିଲେନି।
ଆରେ ଆରେ, ଆଣିଲା କିଏ?
ଯିଏ ଗଲେ ସିଏ ଆଣିପାରିଲେନି, ଯିଏ ଆଇଲେ ତାକୁ ଖାଇପାରିଲେନି, ଯିଏ ଖାଇଲେ ତାକୁ ହଜମ କରିପାରିଲେନି, ଯିଏ ହଜମ କଲେ ତାକୁ ପାସ୍ କରିପାରିଲେନି।
ହଁ ହଁ ହଁ, ଓହୋ, ହଁ, ଆଚ୍ଛା ଆଚ୍ଛା। ଆରେ ଆରେ, ତୁ ତ ଗଠିଆଟାରେ।
ସେ ବାବୁ କିଏ କୁହନ୍ତୁ?
ପ୍ରଶ୍ନ ମତେ ପଚାରିଲ।
ହଁ, ପ୍ରଶ୍ନ ଦେଖ, ତମେ ତମକୁ ଆଉ କଣ ବାବୁ ମାନଙ୍କୁ ପଚାରିବି? ଗୋଟାଏ ଗଛରେ ଯୋଡ଼ାଏ ଫଳ ପାଚିଥିଲା।
ହଁ,
ଜଣେ ବାବୁ ଦେଖିଲେ।
ମୁଁ ଟିକେ ବୁଝୁଛି। ହଁ, ତାପରେ?
ଯୋଉ ବାବୁ ଦେଖିଲେ ସେଠିକି ଯାଇପାରିଲେନି।
ହୁଁ
ଆଉ ଜଣେ ବାବୁ ଗଲେ।
ହୁଁ
ସେଇ ବାବୁ ଯିଏ ଗଲେ ତାକୁ ଆଣିପାରିଲେନି।
ହୁଁ
ଆଉ ଜଣେ ବାବୁ ଆଇଲେ। ସେଇ ବାବୁ ଯିଏ ବାବୁ ଆଇଲେ ତାକୁ ଖାଇପାରିଲେନି।
ହୁଁ ହୁଁ।
ଜଣେ ବାବୁ ଖାଇଲେ। ଯୋଉ ବାବୁ ଖାଇଲେ ତାକୁ ହଜମ କରିପାରିଲେନି। ଯୋଉ ବାବୁ ହଜମ କଲେ ତାକୁ ପାସ୍ କରିପାରିଲେନି।
ଅଲେଖ ଭାଇ, ମୁଁ ତମକୁ କେତେ କଥା କହିଦଉଛି, ଦର୍ଶକ ମତେ ରାଗୁଛନ୍ତି।
ଦିଥର କହିଲି। ହଁ, ରାଗିବେନି।
ଗୋଟେ ଅଭ୍ୟାସ ଅଛି ବୋଲି ପଦେ ପଦେ କହିଦଉଛି।
ହଁ,
ଏ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି, ତୁ କହିଦେ।
ହାତଟା ଟିକେ ଧରି ପକା, କହିପାରିଲିନି ବୋଲି ସଭାରେ ବାବୁ ମାନେ ଦେଖିବେ।
ତମ ହାତ ଧରିବି?
ମୋ ହାତ ଧରିବନି ହବ କେମିତି?
ହଁ, ମୋ ପାଳିଆ, ମୋ ହାତଟା ଧରିଲେ କଣ ହେଇଗଲା କି?
ତମ ହାତ ଧରିବା ଫାଉଣ୍ଡେସନ ମଧ୍ୟ ନାହିଁ। ଏଇ ହାତକୁ ରାଧା ବୋଉ ଧରୁଛି, ତମେ ପୁଣି ନେଇ ଧରୁଛ।
ଆହା,
ମୁଁ ତମକୁ ନେଇକିରି ଫେରେ କୋଉଠି ଥୋଇବି?
ଆରେ ପ୍ରଶ୍ନ ଉତ୍ତର ଦେଇଦେ।
ଗୋଟାଏ ଗଛରେ ଯୋଡ଼ାଏ ଫଳ ପାଚିଛି, ଦେଖିଲା କିଏ? ଦେଖିଲା କିଏ? ଆଖି ଦେଖିଲା।
ଓ, ଆଖି ଦେଖିଲା,
ଆଖି ଦେଖିଲା, କଣ ଆଖି ଯାଇପାରିବ?
ଯିବନି।
ଗଲା କିଏ?
କିଏ ଗଲା?
ପାଦ ଗଲା।
ହୁଁ,
ପାଦ ଗଲା ସିନା, ପାଦ କଣ ଆଣିବ? ଆଇଲା କିଏ? ଆଇଲା ହାତ।
ଆଚ୍ଛା, ହଁ ହଁ,
ହାତ ଆଇଲା ସିନା, ହାତ କଣ ଖାଇବ? ଖାଇଲା କିଏ?
କିଏ ଖାଇଲା?
ପାଟି ଖାଇଲା।
ଆରେ ସତ ତ।
ପାଟି ଖାଇଲା ସିନା, ପାଟି କଣ ହଜମ କରିବ? ପେଟ ହଜମ କଲା।
ହଁ, ତାପରେ
ହଁ,
ପେଟ ସିନା ହଜମ କଲା, ପାସ କଲା କିଏ?
ଏ ଏ ତୁ ଆଉ କୁହନା।
ଜ୍ଞାନୀ, କେତେ ବଡ ଜ୍ଞାନୀ ମୋ ପାଳିଆ।
ଜ୍ଞାନୀ କି ଜକ ଜକ, ଜ୍ଞାନୀ କି ବୁହାଣ ପଚାରିବି, ଆହୁରି ଅଛି।
ର ବସିଛନ୍ତି ବଳିଆ ଚାହିଁକି ସେଇ ବାଲିରେ ତିଆରି ହେଇଥିବା ମୂର୍ତ୍ତିକି।
ଆହା, ଏ ମୂର୍ତ୍ତି।
ଏପଟେ ନନ୍ଦିଘୋଷ ରଥ ଗଡୁନି।
ଗଡୁନି।
ପଣ୍ଡା ପୁଅ ରାଜାଙ୍କୁ ସ୍ୱପ୍ନ ହେଲା, ତମେ ମୋ ଭକ୍ତକୁ ଆଣିବ, ସେ ଯଦି ନନ୍ଦିଘୋଷ ରଥକୁ ଛୁଇଁଦବ ତାପରେ ଯାଇ ମୋ ରଥ ଗଡ଼ିବ ରେ।
ହେଲା, ଆଣିବ, ଛୁଇଁବ,
ଶୁଣିଲେ କର୍ଣ୍ଣେ ଏବେ ସେହି ରାଜ ଆଣିବା ପାଇଁ ଭକ୍ତେ ବଳିଲା ମନ। ରାଜା ନିର୍ଦ୍ଦେଶ ଦେଲେ, ଯୋଉଠି ଭକ୍ତ ବଳିଆ ଅଛନ୍ତି ତାଙ୍କୁ ସୁବର୍ଣ୍ଣ ପାଲିଙ୍କି ଧରିକି ଯା।
ସେଇଠିକି ଯାଅ, ଯାଅ।
ସେଇ ଭକ୍ତଙ୍କୁ ଧରିକି ଆସିଲେ ସେ ଯଦି ନନ୍ଦିଘୋଷ ରଥକୁ ଛୁଇଁଦେବେ, ନନ୍ଦିଘୋଷ ରଥ ଆପେ ଆପେ ଗଡ଼ିବ ରେ।
ଛୁଇଁବେ।
ରାଜାଙ୍କ ନିର୍ଦ୍ଦେଶରେ ପ୍ରଜାମାନେ ଚାଲିଲେ ବାଙ୍କି ମହାନ ନିକଟକୁ।
ହଁ ହଁ, ନିକଟକୁ
କାହିଁରେ ଗଲେ?
ଗଲି।
ଗୋଟେ ହାତୀ ଉପରେ।
ହଁ, ହାତୀ ଉପରେ। ହଉ ହଉ, ହଁ
ହାତୀ ଉପରେ ଯିବେ। ରାଜା କାହିଁରେ ଯାଆନ୍ତି ନା ହାତୀରେ। ବିଜୟ ମହୋଦୟ ବସିଛନ୍ତି, ଆମ ସଭାପତି ମହୋଦୟ।
ହଁ ହଁ, ସାରେ।
ସମ୍ମୁଖ ଭାଗରେ ସୁଭାଷ ବାବୁ ବସିଛନ୍ତି, ଆମ ଗୁରୁତୁଲ୍ୟ।
ହଁ,
ଗୋଟେ ସଭାରେ ଆମକୁ ପ୍ରଶ୍ନ କରାଗଲା,
କଣ?
ଓଡ଼ିଶାର ରାଜାଙ୍କୁ କାହିଁକି ଗଜପତି କୁହାଯାଏ,
ଓହ, ଗଜପତି।
ଆଉ କୋଉ ରାଜ୍ୟର ରାଜାଙ୍କୁ ଗଜପତି କୁହାଯାଏନି,
ନାଇଁ, ଗଜପତି
କାହିଁକି ଓଡ଼ିଶା ରାଜାମାନଙ୍କୁ ଗଜପତି କୁହାଯାଏ?
କାହିଁକି?
କାହିଁକି ଆଜ୍ଞା?
ହଁ, କାହିଁକି?
ଫୋନ କରାଗଲା, ଉତ୍ତର ଜଣା ନଥିଲା।
ହଁ, ପ୍ରଶ୍ନ। ହଁ
କେହି ଜଣେ ଗୁରୁଦେବ ଗୋଟେ ପ୍ରଶ୍ନ ଉତ୍ତର ଦେଲେ ମତେ, କହିଲେ ଏଇଥିପାଇଁ ଗଜପତି।
ହଁ, କାହିଁକି?
ଆପଣଙ୍କ ଉତ୍ତରଟା ମନ ପାଇବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଯାହାକୁ ଫୋନ କଲି ବୁଝିଲି, ସେ ଉତ୍ତରଟା ମତେ ଟିକେ ମନ ପାଇଲା।
ହଁ, ହଉ ହଉ, ହଁ ହଁ, କଣ କେମିତିଆ?
ଆଜ୍ଞା, ଓଡ଼ିଶାର ରାଜାମାନେ
ହଁ ହଁ ହଁ,
ଲକ୍ଷେଟା ଗଜକୁ ପାଳନ କରିବାର ତାକତ ଥିଲା,
ହଁ ହଁ,
ଲକ୍ଷେ ଲକ୍ଷେ ଗଜ ବାବାରେ,
ସେଇଥିପାଇଁ ସେ ହେଲେ ଗଜପତି।
ଗଜପତି।
ଦୁଃଖର ବିଷୟ,
ଦୁଃଖ କଥା।
ଏବେ ରଥଯାତ୍ରା ହେଲା ବେଳେ ଆମେ ମହାରାଷ୍ଟ୍ରରୁ ହାତୀ ଧରିକି ଆଜ୍ଞା ଓଡ଼ିଶାକୁ ଆସୁଛେ।
ହେବେ ଆସନ୍ତି। ହଁ,
ଆଜ୍ଞା ଠିକ ନା?
ଠିକ ଠିକ ଠିକ।
ଏବେ ଆଉ ଗଜ ନାହିଁ।
ନା,
ନାଇଁ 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 ନାଇଁ।
ଗଜ ଉପରେ ଯିବେ, ଭକ୍ତକୁ ଆଣିବେ।
ଆଣିବେ। ହଁ,
ହଁ,
ଗଜର ଗୋଟେ ମହତ୍ଵ ଅଛି।
ଅଛି। କଣ?
ଛୁଆ ବାବୁ ଆଇବେ, ଆଉ ଅଳ୍ପ ସମୟରେ ପାଲା ଗାଇବେ ଏଇଠି।
ହଁ ହଁ ହଁ,
ତମ ପ୍ରଶ୍ନ ଉତ୍ତର ମୁଁ ଦେଇଛି।
ଦେଇଛି।
ର
ହଁ,
ମୁଁ ଯାହା ପ୍ରଶ୍ନ ପଚାରିଛି ଉତ୍ତର ଦେଇନ।
ଶୁଣୁନା।
ପାଲାକୁ ଆସିବା ପୂର୍ବରୁ କଥାଟା ଶୁଣ।
ହଁ, ଶୁଣ।
ଗଜ, ଏ ଝିଅ, ଗଜ ଦେହରେ ବୁଦ୍ଧି ଥିବା ହେତୁ,
ଗଜା।
ହଁ,
ତା ଦେହରେ ମହତ ଥିବା ହେତୁ, ସବୁ ଶୁଭ କାମରେ ଆମେ ହାତୀର ଫଟୋକୁ ଆମ ଘର ସାମ୍ନାରେ ଲଗାଉ।
ହେତୁ। ହଁ ହଁ, ଘର ସାମ୍ନାରେ
ଆଜ୍ଞା ଆଜ୍ଞା, ହଁ, ଚିତ୍ରକଥା ହୁଏ।
ଏକ, ଦୁଇ, ଆଜି ଗଣତନ୍ତ୍ର, ଆମେ ଭୋଟ ଦେଇକି ଜଣକୁ ନିର୍ବାଚିତ କରୁଛେ
ହଁ କରୁଛୁ।
ଆଜି ସମାଜରେ। କିନ୍ତୁ ଷଡ଼ଙ୍ଗୀ ମହୋଦୟ ବସିଛନ୍ତି, ସୁଭାଷ ଗୁରୁଦେବ ବସିଛନ୍ତି, ଆପଣମାନେ ସମସ୍ତେ ଗୁରୁ ସଦୃଶ୍ୟ। ମୁଁ ଗୋଟେ କଥା ପଚାରିବି, ଆଜିକି 200-300 ବର୍ଷ ତଳେ ଏ ବାଲଟ ପେପରରେ ଆପଣ ଭୋଟ ଦଉନଥିଲେ,
ହଁ, ପଚାରୁନା। ନା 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 ନା,
ନିର୍ବାଚିତ କିଏ କରୁଥିଲା ନା ଗୋଟେ ହାତୀ?
ଏ ରାଜତନ୍ତ୍ର।
ଗୋଟେ ହାତୀ।
ହଁ,
ଏ ରାଜ୍ୟର କିଏ ରାଜା ହବ ହାତୀ ଆଗେ ନିର୍ବାଚନ କରୁଥିଲା।
ଇଲୋ ବାପ।
ମୁଁ ମନରୁ କହୁନି।
ହଁ
ଶନି ମେଳା ହୁଏ ଅଞ୍ଚଳରେ ତ, ଶନି ମେଳା ହୁଏ,
ହଁ, ଶନିବାର। ହଁ ହଁ, ହୁଏ ହୁଏ ହୁଏ।
ହଉ, ଆମ ଅନୁଗୁଳରେ ହୁଏ। ସେ ଶନି ମେଳାଟା ପଢିବେ।
ପଡ଼ିବି।
ସୁଦାମା ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ,
କଳସୀ।
ହାତୀ ସୁବର୍ଣ୍ଣ କଳସରେ ଜଳ ଧରିକି ଯିବ, ଯାହା ମୁଣ୍ଡରେ ଢାଳିବ ସେ ରାଜ୍ୟରେ ରାଜା ହେଇଯିବ।
ହାତୀ ଯିବ। ହଁ, ଢାଳିବ।
ଏ ମେଳା କଥା ଏକ ପ୍ରମାଣିତ କଲା।